Welcome to my class. ଆଜି ଏଇ କ୍ଲାସରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପ୍ରମେୟ 1.3କୁ ପ୍ରମାଣ କରିବା। ପ୍ରମେୟ 1.3ରେ ସାମାନ୍ୟ କଥନ ରହିଛି, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସହ ସମାନ। ପିଲା, ଜାଣିପାରିଲେ? ଆମେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ କ'ଣ ପ୍ରମାଣ କରିବା? ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ବୋଲି ପ୍ରମାଣ କରିବା। ଆଚ୍ଛା ପିଲା, ପ୍ରଥମେ ଆମେ କ'ଣ କରିବା? ଦୁଇଟି ସଦୃଶ ତ୍ରିଭୁଜ ନେବା। ଠିକ ଅଛି? ଦୁଇଟି ସଦୃଶ ତ୍ରିଭୁଜ ଅଙ୍କନ କରିବା। ଗୋଟେ ବଡ଼ ତ୍ରିଭୁଜ, ଗୋଟେ ଛୋଟ ତ୍ରିଭୁଜ, କିନ୍ତୁ ସେ ତ୍ରିଭୁଜ ଦ୍ୱୟ କ'ଣ ହେଇଥିବେ? ସଦୃଶ ହୋଇଥିବେ। ତାହେଲେ ଆମେ ଦୁଇଟି ସଦୃଶ ତ୍ରିଭୁଜ ଅଙ୍କନ କଲେ, ତ୍ରିଭୁଜ ABC ଓ ତ୍ରିଭୁଜ DEF। ଆମେ ଦୁଇଟି ସଦୃଶ ତ୍ରିଭୁଜ ଅଙ୍କନ କଲେ, ଜାଣିପାରିଲ? ତାହେଲେ ଆମେ କ'ଣ ପ୍ରମାଣ କରିବା? ଆଗ ଦତ୍ତ କ'ଣ ଲେଖିବା? କ'ଣ ଦିଆଯାଇଛି? ଦତ୍ତ ଦିଆଯାଇଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏତିକି ଦତ୍ତ ଦିଆଯାଇଛି। ଦିଟା ସଦୃଶ ତ୍ରିଭୁଜର ପ୍ରମାଣ କରିବା କ'ଣ? କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସଙ୍ଗେ ସମାନ। ଆଚ୍ଛା, କ'ଣ ପ୍ରମାଣ କରିବା ଆମେ? କ'ଣ ପ୍ରମାଣ କରିବା ଆମେ କୁହ? ସଦୃଶ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ABC ର କ୍ଷେତ୍ରଫଳ ଏବଂ ତ୍ରିଭୁଜ DEF ର କ୍ଷେତ୍ରଫଳ କ'ଣ ହବ? ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହବ। ଆଚ୍ଛା କହିଲ, AB ବାହୁର ଅନୁରୂପ ବାହୁ କିଏ? ଡି ବାହୁ। ତେଣୁ ଏ ଦୁଇଟିର ବର୍ଗର ଅନୁପାତକୁ ଆମେ ବର୍ଗାନୁପାତ କହିବା। ବର୍ଗାନୁପାତ କହିଲେ କଣ ବୁଝୁଛ? ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ଅନୁପାତକୁ ସେମାନଙ୍କର ବର୍ଗାନୁପାତ କହିବା। ସେମିତି AB ବାହୁର ଅନୁରୂପ ବାହୁ କିଏ? ଡି ବାହୁ। ତେଣୁ AB ବାହୁର ବର୍ଗକୁ ଆମେ AB square, D ବାହୁର ବର୍ଗକୁ ଡି ସ୍କୋୟାର ଏଭଳି କହିପାରିବା। ଏବଂ ଏ ଦୁଇ ବାହୁର ବର୍ଗର ଅନୁପାତକୁ ଆମେ କହିବା ବର୍ଗାନୁପାତ। ତାହେଲେ ଅନୁରୂପ ବାହୁ AB ଏବଂ ଡି ର ବର୍ଗର ଅନୁପାତ ଆମେ କହିଲେ ବର୍ଗାନୁପାତ। ପୁଣି BC ବାହୁର ଅନୁରୂପ ବାହୁ କିଏ? EF ବାହୁ। ଏମାନଙ୍କର ବର୍ଗର ଅନୁପାତ ଆମେ କହିବା ମଧ୍ୟ ବର୍ଗାନୁପାତ। ତେଣୁ BC square by EF square ପ୍ରମାଣ କରିବା। ତାପରେ କ'ଣ ପ୍ରମାଣ କରିବା? AC square by DF square. ଜାଣିପାରିଲ ପିଲା? ଆଉ କ'ଣ ପ୍ରମାଣ କରିବାକୁ ପଡ଼ିବ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସଙ୍ଗେ ସମାନ। ବୁଝିହେଲା? ଆଚ୍ଛା ପିଲେ, କ୍ଷେତ୍ରଫଳ ବେଳେ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଥିଲେ? ଗୋଟେ ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଥିଲେ? ହାଫ ଭୂମି ଗୁଣନ ଉଚ୍ଚତା। ତେବେ ଏଠି ଅଙ୍କନର ଆବଶ୍ୟକତା ରହିଛି। ଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କ'ଣ ଅଙ୍କନ କରିବା? ଗୋଟେ ଉଚ୍ଚତା ଅଙ୍କନ କରିବା। ଏବଂ ଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ମଧ୍ୟ କ'ଣ ଅଙ୍କନ କରିବା? ଏକ ଲମ୍ବ ଅଙ୍କନ କରିବା ବା ଉଚ୍ଚତା ଅଙ୍କନ କରିବା। ତାହେଲେ ଏଠି ମୁଁ ନେଇଯାଉଛି ଏକ୍ସ, ଏଟାକୁ ନେଇଯାଉଛି ଡି ୱାଇ। ତାହେଲେ ଆମେ କ'ଣ କରିବା? କ'ଣ କ'ଣ ଅଙ୍କନ କରିବା ପିଲା କୁହ? ଏକ୍ସ ଲମ୍ବ BC ଏବଂ ଏଠି କୁହ ଡି ୱାଇ ଲମ୍ବ EF ଅଙ୍କନ କରାଯାଉ। କ'ଣ କରିବା? ଅଙ୍କନ କରାଯାଉ। ଆଚ୍ଛା ପିଲା, ଅଙ୍କନ ଜାଣିଲେ, ତାପରେ ପ୍ରମାଣ କରିବା। ଆଚ୍ଛା ପିଲା, ଆମେ ଉପପାଦ୍ୟ 4 ଜାଣିଛେ ନା? ଉପପାଦ୍ୟ 4 ଜାଣିଛେ। ଉପପାଦ୍ୟ 4 କ'ଣ ଥିଲା? କୋ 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 ସାଦୃଶ୍ୟତା। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଅନେକ ତ୍ରିଭୁଜର ଅନୁରୂପ ତିନି କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସଦୃଶ ହେବେ। ତାହେଲେ ଆମେ ବର୍ତ୍ତମାନ ଏପଟେ ତ୍ରିଭୁଜ ABX ଓ ତ୍ରିଭୁଜ DY, ଏ ତ୍ରିଭୁଜ ଦୁଇଟାକୁ ଆମେ ସଦୃଶ ବୋଲି ପ୍ରମାଣ କରିପାରିବା ନା ନାଇଁ କୁହ? ପ୍ରମାଣ କରିବା ପାଇଁ କ'ଣ ଜାଣିଛେ ଆମେ କୁହ? ଆମ ଦତ୍ତ ଅଛି କ'ଣ? ଦତ୍ତ କ'ଣ ଅଛି କହିଲ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ଅଛି ନା ନାହିଁ? ଦୁଇଟି ତ୍ରିଭୁଜ ସଦୃଶ ମାନେ ଆମେ କ'ଣ ସେଥିରୁ ପାଇବା? ଦୁଇଟି ତ୍ରିଭୁଜ ସଦୃଶ ମାନେ ଆମେ କ'ଣ ପାଇବା ସେଥିରୁ? ସେମାନଙ୍କ ଅନୁରୂପ କୋଣମାନଙ୍କ ପରିମାଣ ସମାନ, ସେମାନଙ୍କର ଅନୁରୂପ ବାହୁ ମାନେ ପରସ୍ପର କ'ଣ ସମାନୁପାତି।
ଏବଂ ବାକ ବା ସାଦୃଶ୍ୟତା ମଧ୍ୟ ରହିଛି। ତାହେଲେ ଏଇ ତ୍ରିଭୁଜ ଦିଟା ଯେହେତୁ ସଦୃଶ, ତାହେଲେ ଆମେ କଣ ପାଇପାରିବା ଏଠି କହିଲ? ୟାର ବି କୋଣର ପରିମାଣ ଯାହା, ୟାର କୋଉ କୋଣ ପରିମାଣ ସେଇଆ, ଇ କୋଣ ପରିମାଣ ସେଇଆ। ପାଇପାରିବା ନାହିଁ? ପାଇଲେ ତ? ଆମର ଏତିକି କେବଳ ଦରକାର। ତାହେଲେ this implies ବି କୋଣର ପରିମାଣ is equal to କୋଉ କୋଣ ପରିମାଣ? ଇ କୋଣ ପରିମାଣ। ଏବଂ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ନା ନାହିଁ? ଅନୁରୂପ ବାହୁ କିଏ କିଏ? ଆମେ ଜାଣିଛେ, ଦିଟା ତ୍ରିଭୁଜ ସଦୃଶ ହେଲେ ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ମଧ୍ୟ ସମାନ। ତାହେଲେ ଏଠି ଆଉ କଣ ପାଇପାରିବା? AB by DE is equal to BC by EF is equal to AC by DF। ଏଇଟା ମଧ୍ୟ ପାଇପାରିବା। ଜାଣିପାରିଲେ ନା ନାହିଁ? ଦୁଇଟି ତ୍ରିଭୁଜ ସଦୃଶ ହେଲେ ଏଇଟା ଥିଲା କୋଉ ଉପପାଦ୍ୟ ଅନୁସାରେ? ଉପପାଦ୍ୟ 5। ଏଇଟା ଥିଲା ଉପପାଦ୍ୟ 4। ଉପପାଦ୍ୟ 5ରେ କୁହାଯାଇଥିଲା, ଦୁଇଟି ତ୍ରିଭୁଜ ସଦୃଶ ହେବା ପାଇଁ ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ବା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନୁପାତ। ତେଣୁ ଏଠି ତ୍ରିଭୁଜ ଦୁଇଟା ଯେହେତୁ ସଦୃଶ ଦେଇଛି, ସେମାନଙ୍କ ଅନୁରୂପ ବାହୁମାନଙ୍କ ଅନୁପାତ ସମାନ, ଆମେ ସେଥିରୁ ପାଇପାରିବା। ସେମିତି ଯେହେତୁ ତ୍ରିଭୁଜ ଦୁଇଟା ସଦୃଶ ଦେଇଛି, ସେମାନଙ୍କର ଅନୁରୂପ କୋଣମାନଙ୍କ ପରିମାଣ ମଧ୍ୟ ସମାନ ପାଇପାରିବା। ମୁଁ କାହିଁକି ବି କୋଣ ପରିମାଣ ହିସାବରେ ଇ କୋଣ ପରିମାଣ ନେଲି? ସି କୋଣ ପରିମାଣ ହିସାବରେ ଏ କୋଣ ହେଇପାରିବ ଏବଂ ଏ କୋଣ ପରିମାଣ ହିସାବରେ ଡି କୋଣ ପରିମାଣ ମଧ୍ୟ ନେଇପାରିବା। କିନ୍ତୁ ମୁଁ ବି କୋଣ ହିସାବରେ ଇ କୋଣ ନେବାର କାରଣ ହେଉଛି, ମୁଁ ଏଇ ଛୋଟ ତ୍ରିଭୁଜ ଦୁଇଟାକୁ ସଦୃଶ ବୋଲି ପ୍ରମାଣ କରିବି। ଏହା ଲକ୍ଷ୍ୟ ରଖିଥିବାରୁ ବି କୋଣ ହିସାବରେ ଇ କୋଣ ପରିମାଣ, ଏ କୋଣଟା 90 ଡିଗ୍ରୀ ହିସାବରେ ଏ କୋଣ 90 ଡିଗ୍ରୀ ଦେଇଛି। ଏଟା ଆମେ କୋଉ ଅନୁସାରେ କରୁଛେ? ଅଙ୍କନ ଅନୁସାରେ କରୁଛେ। ଅଙ୍କନ କରୁଛେ ଏକ୍ସ ଲମ୍ବ ବିସି, ତାହେଲେ ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ। ଡି ୱାଇ ଲମ୍ବ EF, this implies ଏ କୋଣ 90 ଡିଗ୍ରୀ, ଏ କୋଣ ବି 90 ଡିଗ୍ରୀ। ବୁଝ? ବର୍ତ୍ତମାନ ଏଇ ଜିନିଷଟା ପାଇପାରିଲେ। ବର୍ତ୍ତମାନ ଏଇ ଛୋଟିଆ ତ୍ରିଭୁଜ ଦୁଇଟାକୁ ଆମେ ସଦୃଶ କରିବା। କୋଉ ତ୍ରିଭୁଜ ଦୁଇଟା ନେବା କୁହ? ତ୍ରିଭୁଜ ABX। କଣ ନେବା ଏଠି କୁହ? ତ୍ରିଭୁଜ ABX ଓ ତ୍ରିଭୁଜ DY ଦ୍ୱୟରେ କଣ ନେବା ପିଲେ କହିଲ କୁହ? ଯେହେତୁ କୁହ, AXB କୋଣର ପରିମାଣ ଦେଖ, ଯୋଉ ତ୍ରିଭୁଜ ଦେଇଥିବ ସେଇ ତ୍ରିଭୁଜ କୋଣ ନେବା। AXB କୋଣ ପରିମାଣ ଯାହା, ଏଠି DYE କୋଣ ପରିମାଣ ସେଇଆ, DYE କୋଣ ପରିମାଣ ସେଇଆ, ସେଇଆ ନା ନାହିଁ? କାହିଁକି ସମାନ ନା? ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ ବୋଲି କୁହାଯାଇଛି। ଏଇଟା କୋଉଥିରେ ନେଇଛେ ଆମେ? ଅଙ୍କନ କରିଛେ, ବୁଝିପାରିଲ? ଏବଂ ବି କୋଣ ପରିମାଣ ଯାହା, ଇ କୋଣ ପରିମାଣ ସେଇଆ ନା ନାହିଁ କୁହ? ବି କୋଣ ପରିମାଣ ଯାହା, ଇ କୋଣ ପରିମାଣ ସେଇଆ। ବି କୋଣ ପରିମାଣ ଯାହା, ଇ କୋଣ ପରିମାଣ ସେଇଆ। ଏଇଟା କୋଉଠି ପାଇଲେ? ଏଇଟା ବି କୋଣ ପରିମାଣ ଯାହା, ଇ କୋଣ ପରିମାଣ ସେଇଆ ପ୍ରମାଣ କରିଛେ। ଏଇଟା ପ୍ରମାଣିତ ବୋଲି ଲେଖିବା। ଆଚ୍ଛା, ଗୋଟେ କହିଲ ପିଲାଏ, ଗୋଟେ ତ୍ରିଭୁଜର ଦୁଇଟି କୋଣ ପରିମାଣ, ଏ ତ୍ରିଭୁଜର ଦୁଇଟି କୋଣ ପରିମାଣ ଏ ତ୍ରିଭୁଜର ଦୁଇଟି କୋଣ ପରିମାଣ ସହିତ ସମାନ। ତେଣୁ ଅଟୋମେଟିକାଲି ୟାର ଥାର୍ଡ କୋଣର ପରିମାଣ ବା ତୃତୀୟ କୋଣ ପରିମାଣ ୟା ତୃତୀୟ କୋଣ ପରିମାଣ ସହିତ ସମାନ ହବ କି ନାହିଁ ମତେ କହିବ। କାହିଁକି ସମାନ ହବ ନା, ଏ ତିନୋଟି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଏଠି ମଧ୍ୟ ତିନିଟା କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ମନେ କର ଗୋଟେ ଛୋଟ କଥା ଥିଲା, ଏଇଟା 90 ଡିଗ୍ରୀ, ଏଇଟା ଯଦି 50 ଡିଗ୍ରୀ ହୁଏ, ଏଇଟା କେତେ ଡିଗ୍ରୀ ହବ? 9 5 14, ଇଏ କେତେ ଡିଗ୍ରୀ ହବ? ଆଉ 40 ଡିଗ୍ରୀ। ବୁଝିପାରୁଛ ତ? ସେମିତି ଇଏ ବି, ଇଏ 50 ଡିଗ୍ରୀ ମାନେ ଇଏ 50 ଡିଗ୍ରୀ ହବ। 9 5 140 ଡିଗ୍ରୀ, ତାହେଲେ ଇଏ କେତେ ହବ? ସେଇ 40 ଡିଗ୍ରୀ ହବ ନା ନାହିଁ? ତ ନିଶ୍ଚିତ ଭାବେ କୋଣ ଦୁଇଟା ସମାନ ହବ, କାରଣ ତିନିଟା କୋଣ ପରିମାଣ ସମଷ୍ଟି ସର୍ବଦା କେତେ ଡିଗ୍ରୀ? ଏଠି 180 ଡିଗ୍ରୀ ରହୁଛି। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ରହୁଛି। ତେଣୁ ଦୁଇଟି କୋଣର ପରିମାଣ ସମଷ୍ଟି ବା ଏଠି ଗୋଟିଏ ତ୍ରିଭୁଜ ଦୁଇଟି କୋଣ ପରିମାଣ ଅନେକ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ପରିମାଣ ସହ ସମାନ ହେଲେ ତୃତୀୟ କୋଣଟା ଅଟୋମେଟିକାଲି ତୃତୀୟ କୋଣ ଦ୍ୱୟର ପରିମାଣ ମଧ୍ୟ ନିଶ୍ଚିତ ରୂପେ ସମାନ ହବ। ତେଣୁ ଆମେ ଯୋଉ କୋ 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 ସାଦୃଶ୍ୟତା ଆମେ ଜାଣିଥିଲେ, ତାକୁ କେବଳ କୋ କୋ ସାଦୃଶ୍ୟତା ମଧ୍ୟ କହିପାରିବା। ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଅନେକ ତ୍ରିଭୁଜର ଦୁଇଟି କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ମଧ୍ୟ କଣ ହେବେ? ସଦୃଶ ହେବେ। ତାହେଲେ ଏଥିରେ ଆମେ କଣ ପାଇଲେ? ଆଉ ଥାର୍ଡ କୋଣ ଲେଖୁ ନାହିଁ, ଆବଶ୍ୟକତା ନାହିଁ। ଗୋଟେ ତ୍ରିଭୁଜ ଦୁଇଟା କୋଣର ପରିମାଣ ଅନେକ ତ୍ରିଭୁଜ ଦୁଇଟି କୋଣ ପରିମାଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ କଣ ହେବେ? ସଦୃଶ ହେବେ। ତ୍ରିଭୁଜ ABX ସଦୃଶ ତ୍ରିଭୁଜ DY। ଏଟା କୋଉ ସାଦୃଶ୍ୟତା ଲେଖିବା? କୋ କୋ ସାଦୃଶ୍ୟତା, କୋ କୋ ସାଦୃଶ୍ୟତା ଅନୁସାରେ। ବୁଝିପାରିଲେ? ତାହେଲେ ଦିଟା ତ୍ରିଭୁଜ ସଦୃଶ ହେଲା ମାନେ କଣ ପାଇବା?
ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ। ଆଚ୍ଛା କୁହ, ତ୍ରିଭୁଜ ABX ଓ ତ୍ରିଭୁଜ DY ଦ୍ୱୟର ଅନୁରୂପ ବାହୁ ମାନଙ୍କୁ କ'ଣ କରିବା? AB, AB ର ଅନୁରୂପ ବାହୁ କିଏ? ଡି। AB ଅନୁପାତ D is equal to BX ଅନୁପାତ କେତେ ହବ? BX ଅନୁପାତ EY is equal to କିଏ? X ଅନୁପାତ DY। ବୁଝିପାରିଲ ନା ପିଲାଏ? ବୁଝିପାରିଲ ନା ନାଇଁ? ଆଚ୍ଛା ପିଲାଏ, ବର୍ତ୍ତମାନ କଣ ଦେଖିଲେ? ତ୍ରିଭୁଜ ABX ଓ ତ୍ରିଭୁଜ DY ଏ ତ୍ରିଭୁଜ ଦ୍ୱୟ ପରସ୍ପର ସଦୃଶ ହେବାରୁ ଆମେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ପାଇଲୁ। ହେଲା, ବର୍ତ୍ତମାନ ଆମ ଟାର୍ଗେଟ କଣ ନା ଏଇ ତ୍ରିଭୁଜ ABS, ତ୍ରିଭୁଜ ABC ଓ ତ୍ରିଭୁଜ DEF ଏ ସଦୃଶ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ବାହାର କରିବା ଏବଂ ଏହି କ୍ଷେତ୍ରଫଳର ଅନୁପାତ ନିଶ୍ଚିତ ରୂପେ ସେମାନଙ୍କ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସଙ୍ଗେ କେମିତି ସମାନ ହେବ ତା ପ୍ରମାଣ କରିବା। ବର୍ତ୍ତମାନ ନାଉ ଦେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ। ଆଚ୍ଛା କହିଲ, ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହବ? ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ଜାଣିଛେ? ହାଫ ଭୂମି ଗୁଣନ ଉଚ୍ଚତା। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଜାଗାରେ କଣ ଲେଖିପାରିବା? ହାଫ ଭୂମି ତାର କିଏ? BC into ଉଚ୍ଚତା କେତେ ରହିଛି? AX। Okay, ବିଭକ୍ତ କର। ତ୍ରିଭୁଜ DEF ର କ୍ଷେତ୍ରଫଳ ସେମିତି କୁହ, ହାଫ ଭୂମି ଗୁଣନ ଉଚ୍ଚତା, ମାନେ ହାଫ କେତେ? EF into DY। ବୁଝିପାରିଲେ? ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଲେ ହାଫ ହାଫ ବାଦ ଦେଇପାରିବା ଆମେ। କଣ ରହିଲା? ତାକୁ ସଜାଡ଼ି ଦେବା। BC by EF into AX by କଣ ଲେଖିବି? DY। BC by EF into X by କଣ ଲେଖିଲି? DY। ଆଚ୍ଛା ପିଲା, ତା ପୂର୍ବରୁ ଦେଖିଲ ଏଇ BC by EF ଟା କାହା ସହିତ ସମାନ? ଏଠି ଦେଖ, BC by EF ଟା କାହା ସହିତ ସମାନ? AB by D ସହିତ ନା ନାହିଁ? AX by DY ଟା ଏଠି ଦେଖ, AX by DY ଟା କାହା ସହିତ ସମାନ? ଏଠି ଦେଖ, AX by DY କାହା ସହିତ ସମାନ? AB by D ସହିତ। କାହା ସହିତ ସମାନ? AB by D ସହିତ। ଏଠି ଦେଖ, BC by EF ଟା କୋଉଠି? BC by EF ଟା କାହା ସହିତ ସମାନ? AB by D ସହିତ ସମାନ। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା BC by EF ଜାଗାରେ କଣ ଲେଖିପାରିବି? AB by D। ଏବଂ AX by DY ଜାଗାରେ କଣ ଲେଖିପାରିବି? ସେଇ AB by D। କାହିଁକି ଲେଖିଲେ ଜାଣିପାରିଲ କି? ଯୁକ୍ତି କରିକି ଯୁକ୍ତି କରିପାରିଲେ କି? BC by EF କୋଉଠି ରହିଛି ଦେଖ, BC by EF ଜାଗାରେ କଣ ଲେଖିଲି? AB by D, ପୂର୍ବ ପ୍ରମାଣିତ। ସେମିତି AX by DY ଦେଖ, AX by DY ଜାଗାରେ କେତେ ଲେଖିପାରିଲି? AB by D, ଏ ମଧ୍ୟ ପୂର୍ବ ପ୍ରମାଣିତ। ଏଇଠି ଲେଖିଦେବ ଯେହେତୁ ପୂର୍ବରୁ କଣ ଲେଖିବା? ପ୍ରମାଣିତ। ଦେଖିପାରିଲେ? ଏତିକି ସମାନ AB କୁ AB ରେ ଗୁଣିଲେ କେତେ? AB square. ଏବଂ D କୁ D ରେ ଗୁଣିଲେ କେତେ? D square. ବର୍ତ୍ତମାନ ଆମର ଗୋଟାଏ ପ୍ରୁଭ୍ ହେଇଗଲା। ଦେଖିଲ, ତ୍ରିଭୁଜ ABC କ୍ଷେତ୍ରଫଳ ବାଇ ତ୍ରିଭୁଜ DEF କ୍ଷେତ୍ରଫଳ ହେଲା କେତେ? AB square by D square। ବୁଝିପାରିଲେ? ଏଠି AB square by D square ହେଲା ନାହିଁ? କିନ୍ତୁ କହିଲ ପିଲାଏ, AB by D ଯାହା କାହା ସହିତ ସମାନ ସେଇଆ BC by EF ସେଇଆ, AC by DF ସେଇଆ। ତେଣୁ AB by D ଜାଗାରେ ଆମେ କଣ ଲେଖିପାରିବା? BC by EF ଲେଖିପାରିବା ମଧ୍ୟ, AC by DF ଲେଖିପାରିବା ମଧ୍ୟ। ତାହେଲେ ଏଇଠି ଆଉ ଗୋଟିଏ ତାହେଲେ ଲେଖିଦେବା, ଏଇ AB square by D square ସ୍ଥାନରେ ଆମେ ଆଉ କଣ ଲେଖିପାରିବା? BC square by କଣ? EF square ଏବଂ AC square by DF square ଲେଖିପାରିବା। ଏତିକି ଲେଖିକି ଆମେ ପ୍ରମାଣିତ ବୋଲି ଲେଖିପାରିବା ତଳେ। ପ୍ରୁଭ୍ ହେଇଗଲା। ପିଲା ଜାଣିପାରିଲ ବର୍ତ୍ତମାନ ତୁମେ ତୁମର ପ୍ରମେୟ 1.3କୁ ଆମେ କିଭଳି ସହଜ ସରଳ ଭାବେ ପ୍ରମାଣ କରିପାରିଲେ? ବୁଝିପାରିଲ ନା? ଏଇଭଳି ଆହୁରି ଅନେକ ପ୍ରମେୟ, ଉପପାଦ୍ୟ ଏବଂ ପ୍ରମାଣ ଜାଣିବା ପାଇଁ ତୁମେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଏବଂ ଲାଇକ୍ କରିବ। ଧନ୍ୟବାଦ।